ଅସହାୟଙ୍କ ପାଇଁ ସଙ୍କଟମୋଚକ 5ଟି ସଚିବ ଭି କେ ପାଣ୍ଡିଆନ୍। ପୁଣି ଚର୍ଚ୍ଚାରେ 5ଟି ସଚିବ। ଜନସେବାରୁ ନିବୃତ୍ତ କରିପାରିଲା ନାହିଁ କାର୍ଯ୍ୟବ୍ୟସ୍ତତା। ମଧ୍ୟରାତ୍ରିରେ ବି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲେ। ଗୋଟିଏ ଟ୍ୱିଟ୍ ପରେ ବାଙ୍ଗାଲୋରରେ ଥାଇ ସହାୟତାର ହାତ ବଢ଼ାଇଲେ ସଚିବ। ଜଟିଳ ଚିକିତ୍ସା କରୁ କରୁ ଜୀବନ ଗଲା ପରେ ମୃତଦେହ ଗାଁକୁ ନେବାରେ ସହାୟତା କରିଛନ୍ତି 5ଟି ସଚିବ। ମୃତକ ହେଲେ ମୟୂରଭଞ୍ଜର ବାସନ୍ତୀ ପାତ୍ର। ତାଙ୍କ ମୃତ୍ୟୁ ପରେ ଶବକୁ ଗାଁକୁ ନେବାକୁ ଅର୍ଥ ନଥିଲା। ଟ୍ୱିଟ୍ ଯୋଗେ ସୂଚନା ପାଇ ମାତ୍ର 20 ମିନିଟ୍ ଭିତରେ ସମସ୍ତ ବ୍ୟବସ୍ଥା କରିଥିଲେ 5ଟି ସଚିବ। ରାତି 10ଟା ସମୟରେ ଯାଜପୁରର ସମାଜସେବୀ ପିଣ୍ଟୁ ସାହୁ ଟ୍ୱିଟ୍ କରି 5ଟି ସଚିବ ଭି କେ ପାଣ୍ଡିଆନ୍ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ଇନଭେଷ୍ଟମେଣ୍ଟ ପାଇଁ ବାଙ୍ଗାଲୋରରେ ଅଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।